ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲନ୍ତୁ, ଆଜି ତ ମୁଁ ଆମ ଗାଁକୁ ପଳେଇ ଆସିଛି, କାହିଁକିନା ମୁଁ ଗାଁରୁ ଆସିଲା ଟାଇମ୍ରେ କିଛି ବି ଆଉ ଭିଡ଼ିଓ ବନେଇନି। ଆସିଲି 12ଟା ବେଳକୁ, ତ ଏବେ ଆମ ଗାଁରେ ଅଛି। ଏବେ ମୁଁ ଯିବି ମାମୁଁ ଘର ଗାଁକୁ। ମାମୁଁ ଘର ଗାଁରେ କ'ଣ ହେଉଛି? ନାମଯଜ୍ଞ ହେଉଛି ନା?
ହୁଁ।
ହଁ, ତ ନାମଯଜ୍ଞ ହେଉଛି, ଆମେ ଯିବୁ ସେଠି।
ମନ୍ଦିର ପ୍ରତିଷ୍ଠା ହଉଛି ହନୁମାନ ମନ୍ଦିର।
ମନ୍ଦିର ବି ପ୍ରତିଷ୍ଠା ହେଉଛି। ତ ମୋ ମାଉସୀର ଝିଅ ବି ଆସିଛି, ଆଉ ସିଏ ଯିବ, ମୁଁ ବୋଉ ବି ଯିବାର ଅଛି, ଆଉ ଇଏ ଯିବେ, ତ ମିଶିକି ସମସ୍ତେ ଯିବୁ। ତ ଏବେ ଫାଇନାଲ୍ ପୁରା ରେଡ଼ି ହେଇଯାଇଛୁ। କାମ ଥିଲା ନା, ଏବେ ଟାଇମ୍ ଆସି ହେଇଗଲାଣି 7:30 ଖଣ୍ଡେ ହେଇଗଲାଣି, ରାତି ବି ହେଇଗଲାଣି। ହେଲେ ବି କ'ଣ କରିବା, ଯିବା। ଆମେ ଜଲ୍ଦି ଯିବାର ଥିଲା, ଲେଟ୍ ହେଇଗଲାଣି ଏବେ। ତ କ'ଣ କରିବା, କାମ ଥିଲା ନା, ଖଳାରେ ଆମର ମୁଗ ଥିଲା, ତ ସେଇ ଖଳାରେ ଆମେ ଥିଲୁ, ତ ଲେଟ୍ ହେଇଗଲାଣି। ଏବେ ବାହାରୁଛୁ ଯିବା ପାଇଁ। ତ ଏବେ ସମସ୍ତେ ଯିବୁ। ଫାଇନାଲି ମୁଁ ସେଇଠିକି ଗଲା ପରେ ମୋ ମାମୁଁ, ମାଇଁ, ଅଜା, ଆଈ ସମସ୍ତେ ଅଛନ୍ତି, ଆପଣମାନଙ୍କୁ ଦେଖେଇବି ସମସ୍ତଙ୍କୁ ଆଉ କେମିତି କ'ଣ ହେଉଛି ଏଇଠି ଏଇ ଗାଁରେ ଯାତ୍ରା ହେବ। ଦେଖନ୍ତୁ, ଇଏ ହେଲା ମୋ ମାଉସୀର ଝିଅ, ଇଏ ବି ଯିବ ଗାଁକୁ। ଇଏ ଆସିଛି, ତା ଝିଅ, ତା ଛୋଟ ଝିଅକୁ ବି ଦେଖନ୍ତୁ। ଇଏ ଦେଖନ୍ତୁ, ଜୋତା ଧରିକି ରହିଛି, ଦେଖନ୍ତୁ ଜୋତା ନେଇକି। ହାଇ କରିଦେଲୁ, ହାଇ କରିଦେଲୁ, କାଇଁ ଟାଟା କରିଦେଲୁ, ଟାଟା କରିଦେଲୁ। ଦେଖନ୍ତୁ। ତ ଚାଲନ୍ତୁ, ଆମେ ସମସ୍ତେ ଏବେ ଯିବୁ। ଟାଇମ୍ ଆସି ଲେଟ୍ ହେଇଗଲାଣି, ତ ଯାଉଛୁ। ସେଠି ଗଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ମୁଁ ବସି ପାରିଲି ଆଉ ଦେଖାଯାଉନି ଏତେ, ଆଉ ନହେଲେ ଲୋକ ନ ଦେଖ। ଭଲ ହେଇଛି ଯେ ନାଇଁ, ମାନେ ଏପଟେ ଲେଡ଼ିସ୍ ଆଉ ସେପଟେ ଜେଣ୍ଟସ୍ ବସିବେ। ଆମ ଗାଁରେ ସିଏ ଆସିଛନ୍ତି ନହେଲେ ତାଙ୍କ ଯୋଉ ମାଟା ନାଇଁ କିଲୋ, ଆମ ଆଗରେ କଲେଜ ଛକରେ।
ଏଇଟା ବାପା ବସ, ଏଇଟା ଖାଇବା ଦେଖୁନ, ଜଳଖିଆ ହେଲାଣି, ଆଉ ଟିକେ ଅପେକ୍ଷା କରିଦିଅ। ହଁ, ସେକେଣ୍ଡ ଯାଅ।
ଠିଆ।
ସେକେଣ୍ଡ ଯାଅ, ସେକେଣ୍ଡ ଯାଅ, ସେକେଣ୍ଡ।
ହଇଲୋ, କରିଦେଇ ରହିଛି ଆଗେ ରାଧାକୃଷ୍ଣ। ଏତେ ଦେଖା ସେଟା ତ ଦେଖିଲେ ଶିବ ନାହିଁ, ଶିବ। ବଢିଆ ହେଇଛି। କୋଉଠି କୋଉ ଇଏ ସବୁ ସଜେଇକି ରଖିଛନ୍ତି ନାଇଁ? ଏଇଟା କଣ ଆଉଥରେ ବୋଉ, ସେ ମା ଘରେ ଏ ଘରଟା ପରା ଲୋ। ହଁ।
ଭଗବାନ ଆସି ଏହି ସମୟରେ ଆକାଶ ଧୁମଧୁମି ବଜାଏ, ଶଙ୍ଖ ଧ୍ୱନି ହେଉଛି, ହୁଳହୁଳି ହେଉଛି, ବେଦ ଧ୍ୱନି ହେଉଛି, ଭକ୍ତମାନେ ଘୋଷଣା କରୁଛନ୍ତି, ଭଗବାନ ଏହି ସମୟରେ ସମସ୍ତଙ୍କୁ ଆନନ୍ଦ ଦେଉଛନ୍ତି।
ଦେଖାଯାଉନି। ଏଇଠି ନାଟ ଷ୍ଟେଜ ପଡିବ, ଖୋଲା ରଖା ହେଇଛି।
ସମୟରେ
ମୁନିଆ ଘର ହେଇଗଲାଣି, ବନ୍ଦ ପଡୁଛି ଆଉ।
ଆକାଶେ ଉତ୍ସବ କରାଏ, ପୃଥିବୀ ବାପ୍ୟାନା ରଙ୍ଗେ ନାଚନ୍ତି ଅପସରା, ଦେବୀ
କେତେବେଳେ ଆଇଛ? କେତେବେଳେ ଆଇଛ ଭାଇ? ଭଲ ଅଛ?
ଗୋବିନ୍ଦ ଗୋବିନ୍ଦ
ତାକୁ ଡାକୁଛି
ଏଇଟା ଏକ ବଡ ସାହିଟା।
ଏଇଟା ଲାଷ୍ଟ ନାଇଁ, ଏଇଟା ଜଗନ୍ନାଥ ବସ।
ଆଉ ସେପଟେ କିଛି ହେଇନି ହେଲା। ମନ୍ଦିର।
ହଁ, କୋଉ କେତେବେଳେ ଯାତ୍ରା ଦିନ ରହୁନୁ? ମୁଁ ଖାଲି ଯିବି ଆଇବି ଏବେ ସକାଳ।
କୋଉଟା କି ମନ୍ଦିର?
ଲକ୍ଷ୍ମଣ ଠାକୁର।
ଲକ୍ଷ୍ମଣ ଠାକୁର।
ଲକ୍ଷ୍ମଣ ଠାକୁର ନା ଏଇଟା? ଲକ୍ଷ୍ମଣ ଠାକୁର ନା?
ମନ୍ଦିରଟା ଏଇଟା।
ବାପୁ ଯାଉ ମହାପ୍ରଭୁ ଦେଖୁ ସେଇଟା।
ନାଇଁ, ଆଉ ଭିତରକୁ କିଛି। ଏଇଟା ଯୋଉ ମହାପ୍ରଭୁ ବସା ହେଇଥିଲା, ଏଟା ଇଏ କରାହେଇଛି। ତଳେ ଥିଲେ ଫଗୁ ଦେଇ ଦେଇଥାନ୍ତା ଲୋ ମା, ନାଇଁ କି? ସମସ୍ତଙ୍କୁ ଲଗାଉଛନ୍ତି ଆଉ। ଏଟା କୋଉଠିକି ଯିବେ ଲୋ ଏବେ? ଚାଲନ୍ତୁ, ଏ ମନ୍ଦିର ଯାଉଛି। ମନ୍ଦିରକୁ ଗଲେ ଆପଣମାନଙ୍କୁ ଦେଖେଇବି ମନ୍ଦିର। ଦେଖନ୍ତୁ, ଆଗରେ ଯାଉଛନ୍ତି। ଦେଖନ୍ତୁ, ମୋ ମାଉସୀର ଝିଅ, ଇଏ ହେଲା ମାମୁଁର ଝିଅ, ଆଉ ସେ ବି ମାଉସୀର ଝିଅ। କାଇଁ ବୁଲ ଟିକେ। ଚାଲନ୍ତୁ ଯିବା। କ'ଣ ଢେଙ୍କା ପାଇବୁ? ଏଠି ଢେଙ୍କା ପାଇପ ଅଛି ବି। ଦେଖନ୍ତୁ, ସେମାନେ ମୋତେ ଛାଡ଼ିକି ସବୁ ପଳେଇଲେଣି, ଭଉଣୀଟାକୁ ଛାଡ଼ିକି ପଳେଇଲେଣି ସେମାନେ ଆଗରେ। ଜୋତା ବାହାର କର। ଚାଲନ୍ତୁ, ମନ୍ଦିର ଯିବା, ଆସନ୍ତୁ ଦେଖିବେ ଆପଣମାନଙ୍କୁ। ଏଟା କୋଉ ମନ୍ଦିର? ଏଠି ମନ୍ଦିର ବସା ହେଇଛି। ଏଠି ଆଗରୁ ବସା ହେଇଥିଲି ନା? ଏବେ ସେ ଏ ମନ୍ଦିରଟା ନିଆ ହବ ଭିତରୁ? ଏଇଟା ନିଆ ହବ। ଚାଲ, ଭିତରକୁ ଯିବା। କେତୋଟି ଏଇଟା କରାହେଇଛି ଲୋ କୁଣ୍ଡ? ନାଇଁ, ଏକ, ଦୁଇ, ତିନି, ଚାରିଟା ହେଇଛି କୁଣ୍ଡ।
ସେ ତଳକୁ ହେଇଛି ଗୋଟେ ପାଞ୍ଚଟା।
ହଁ।
ବିନୋଦ, ଖାଲି ଉପରୁ ଟିକେ ପଳଉ।
ଟିକେ ଧରିଲୁ ମୁଣ୍ଡିଆ ମାରି।
ଲଗେଇ ମୋର ଏଇଠି ଲଗେଇଲା ନା। ପଇସା ଏଇଠି ପକେଇଲ। କେତେ ସାରା ପଇସା ଦେଖନ୍ତୁ।
ତମମାନଙ୍କର ଏଡି ସାଇଜ ହାତ ଅଛି।
ଚାଲନ୍ତୁ, ମନ୍ଦିର ଦର୍ଶନ ସରିଲା। ଏବେ କୋଉଠି ଯିବା ଶ୍ରୁତି?
ଏବେ ଆମେ ଯିବା ଆମ ଘରକୁ।
ଘରକୁ?
ଘରୁ ଫେରୁଛନ୍ତି।
ହଁ। ଏମାନେ ଖାଲି ମଜା ମସ୍ତି ହିଁ କରୁଛନ୍ତି, କମେଡି କଥା ଯେତେ କହୁଛନ୍ତି ଆଉ କହିବାକୁ ନାହିଁ।
ଶୁଣିବି?
ଆପଣ ଯଦି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଘରକୁ ଗଲେ ଏମାନଙ୍କର କମେଡି ସବୁ ଶୁଣେଇବି।
ଦେଖନ୍ତୁ, ଏଠି ଝାଲର ଲାଗିଛି, ଝଲ ଝଲ ହଉଛି।
ଏଇ ମନ୍ଦିରଟା ସେଇଠି ଫୁଟି ବାହାରିଥିଲା।
ଦେଖେଇଛୁ।
ଦେଖ, ଏମାନେ ମୋତେ ଛାଡ଼ି ଦେଇକି ପଳେଇଲେଣି ଆଗରେ ଆଗରେ। ହଇଲ, ଭଉଣୀଟାକୁ ଛାଡ଼ି ଦେଇକି ପଳଉଛ। ଏଇଟା ପୁରା ମେନ୍ ଗେଟ୍। ପ୍ରତିଷ୍ଠା 3/3/2023 ଲେଖା ହେଇଛି। ସିଂହ ବସିଛନ୍ତି, ଉପରେ ମନ୍ଦିର ଅଛି। ତ ଏଇ ବାହାର ପଟରେ ଏଇ ମନ୍ଦିରଟା ସେ ଫୁଟି ବାହାର। ତ ଏବେ ମନ୍ଦିର ପ୍ରତିଷ୍ଠା କରି ମନ୍ଦିର ଭିତରେ ନେଇକି ବସା ହେଇଛି ମହାପ୍ରଭୁ। ଆମେ ଆସୁଛୁ ବୁଲିବା ପାଇଁ। ଏଇଟା ରଖିଦେ, ଏଇଟା ରଖିଦେଇଥ ପଇସା। ତ ଚାଲନ୍ତୁ, କାଲି ତ ମୁଁ ଆସିଥିଲି ଭୋଜି ଖାଇବାକୁ, ଏତେ ଗହଳିରେ ଯେତିକି ପାରିଛି ମୁଁ ଭିଡ଼ିଓ ବନେଇଛି ଟିକେ ଟିକେ, ସବୁ ମହାପ୍ରଭୁ ଦେଖେଇଛି। ମହାପ୍ରଭୁ ସବୁ ସାହିରେ ଗୋଟେ ଗୋଟେ ମହାପ୍ରଭୁ ବସିଛନ୍ତି। ଏଇ ଶିବ ମହାପ୍ରଭୁ ବସିଛନ୍ତି ଆଉ ଇଏ ବସିଛନ୍ତି। ତ ଏତେ ଗହଳିରେ ମୋବାଇଲ କାଢ଼ି ବି ପାରିବେନି ଆପଣ, ତେଣୁକରି ଦେଖନ୍ତୁ। ରଖିଲେ ଏଇନା ମାମୁଁ କ'ଣ ପଇସା ଦେଇଛନ୍ତି ନା? ରଖିଲୁ? କୋଉଠି ଗଲ?
ସେପଟେ ଯିବା ବୁଲି।
ଚାଲ।
ଘରକୁ ଯିବା।
ଫେରେଇଦେଲେ ନେଇକିରି, ଭଲ ଲାଗୁନି। ପିଣ୍ଟୁ ଛଡ଼ା ପାଞ୍ଚଟା କିଣିକିରି ଆଣିଲା ଯେ କିଏ ପିଇଲା ରେ? 10 ଟଙ୍କା ଲେଖା ନା ଗୋଟେ। ଘରୁ ତୁ ନେଇ ଫେରେଇ ଦଉନୁ, ତୁ ଫେରେଇ ଦେ ଦୋକାନ। ଚାଲ। ଦେଖ, ଏଇଟା ଏଣ୍ଟ୍ରି କରୁ କରୁ ଏଇଟା ହେଉଛି ଉପର ଘର। ଏଇଟା ହେଉଛି ଉପର ଘର।
ଏଇଟା ଫ୍ରଣ୍ଟଟା, ବାଲକୋନି ଏଇଟା। ଏଇଟା ଉପରେ ଗୋଟେ ରୁମ୍ ବନା ହେଇଛି, ପୁରା ବଡ଼ କି ହଲ୍ ରୁମ୍ଟା ହେଇଛି ଏଇଟା। ଦେଖନ୍ତୁ, ଏଇଟା ହେଇଛି ହଲ୍ ରୁମ୍ଟା ଗୋଟେ। ଉପର ଘର ଏଇଟା ରୁମ୍ଟା। ତଳ ଘର ମୁଁ ଦେଖେଇନି, ତଳ ଘର ବି ଦେଖିନି। ଏଇଟା ଛାତ ହେଇଛି। ଦେଖନ୍ତୁ, ଛାତ ଏଇଟା। ଏଠି ହେଇଛି ଲାଟ୍ରିନ୍ ବାଥରୁମ୍, ଏପଟେ ବି ହେଇଛି। ଏଇଟା ହେଉଛି ଛାତ ଉପରକୁ ଯିବା ପାଇଁ। ଏଇଟା ହେଉଛି ଛାତଟା। କପଡ଼ା ପତ୍ର ସବୁ ଶୁଖେଇ ପାରିବେ। ଏଗୁଡ଼ା କପଡ଼ା ତ ସେଇଠି ଶୁଖା ହେଇଯାଉଛି, ଉପରକୁ କିଏ ଆସୁନାହାନ୍ତି। ଦେଖନ୍ତୁ, ହଁ, ଏ ମନ୍ଦିର ଯାଇଥିଲୁ ନା, ବୁଲିକି ଆସିଲୁ। ଦେଖନ୍ତୁ, ତ ଏଇଟା ହେଉଛି ଛାତଟା। ବାକି ଏଇଟା ଉପର ଘରଟା ତ ମୁଁ ଦେଖେଇଲି। ଏବେ ଯିବା ତଳକୁ, ଚାଲନ୍ତୁ ତଳକୁ ଯିବା, ତଳର ଘର। ଖରା ହେଇଗଲାଣି ନା, ଖାଇଲୁ ସମସ୍ତେ ରୁଟି ତରକାରୀ। କପଡ଼ା ପତ୍ର ଆଣି ଶୁଖା ହେଇଯାଇଛି ଏଠି ସବୁ। ଚାଲ ବୁଲିଦେବା, କେତେ ଖରା ହେଉଛି। ଚାଲ ଯିବା, ତଳ ଘରକୁ ଯିବା, ଚାଲ। ଆମର ସବୁ ବାଳୁଙ୍ଗା ଗୋଷ୍ଠୀ ବସିଛନ୍ତି, ପିଉଛନ୍ତି, ମୋତେ କିଏ ଦଉନାହାନ୍ତି। ପିଉଛ, ମୋତେ କିଏ ଦଉନା। ହେରେଇଦେଲୁ ସେଟାକୁ।
ପଛେଇଲେ ବାବୁ ପିଇ ଦଉଥିଲି।
ଆଉ ମୋ ପାଇଁ ସେଟା ଦଉନୁ।
ଦେ ତାକୁ ଟିକେ।
ମୋତେ କିଏ ନ ଦେଇ ଖାଇଦଉଛନ୍ତି, ମାଗିଲେ ଏତିକି ଟିକେ।
ପିଇବେ।
ଅଜା ବାପା ଚା ଛାଡ଼ିଦେଲା ବେଳକୁ ତୁ ଚଲେଇଦେଲି। ଚା ବିସ୍କେଟ୍ ନାହିଁ। ଦେଖନ୍ତୁ ମଜା। ଅଜା ବାପା ଯିବା ପରା ସନ୍ଧ୍ୟା ନା ପଛ। ତୁମେ କେତେବେଳେ ଝୁଲା?
ଥାଳି ଧରି ଆଇଛ ତାଙ୍କ ମା।
ଏବେ ଯୋଉ ଆଇ ମା।
ହଁ। ଆଉ
ଏ ନାଇଁ ନାଇଁ, ଇଏ ଅଜା ବାପା ଛାଡ଼ିଦେଲେ ଯେ ସେଇ ସନ୍ଧ୍ୟା ଖାଉଛି।
କେତେ ଦେଇ ପକେଇଥିଲେ କି? ଆଉ କେମିତି ଆଉ ଖାଇଲା ବାହାର ଛାଡ଼ିଲ? ମୁଁ ତ
ନାଇଁ ନାଇଁ, ସନ୍ଧ୍ୟା ପାଇଁ ଛାଡ଼ି ଦେଇଛନ୍ତି ବାପା। ହୁଁ।
ମୁଁ ତ ସବୁ ଚାରିଟା ଦଉଛି।
ଗଛଲତା କାହିଁକି ସାଇତି ରଖେ? ମନ ସୁଖ ଲାଗି ନା ଆରାମ ପାଇଁ, ଦେହ ଦୁଃଖ ପାଇଁ, ଶକ୍ତି ତୃପ୍ତି ପାଇଁ?
ଦେହ ଦୁଃଖ।
ଆଜି ଜଣା ପଡୁଛି ଆମ ଶ୍ରୁତି କେତିକି ପାଠ ପଢିଛି। ପଚାର ତାକୁ।
କବି କେଉଁ ଚାବିକାଠି ଖୋଜି ଦେବା ପାଇଁ ମାଟିକୁ ନିବେଦନ
ଏ ଛୁଆ ଗୋଟେ ବଇଛି, ତାକୁ ବି ପଚାର।
ଅପସନ୍।
ଇଏ ଦେଖନ୍ତୁ, ଖାଲି ତ ମୋବାଇଲ ଦେଖିଲା, ପରୀକ୍ଷାରେ କ'ଣ କରିବ ସେ?
ଚାରିଟା ଅପସନରୁ କୋଉଟା ହେଲା?
ନାଇଁ ନାଇଁ,
ଜ୍ଞାନର, ସପନର, ଭାବନାର, ବେଦନାର।
ବେଦନାର।
ମାଟି ମା ଅମାପ ଧୈର୍ଯ୍ୟକୁ ଟିକିଏ ଦେଇ ଦେଲେ କବିଙ୍କ ଛାତିରେ କ'ଣ ହୁଏ?
ଶକ୍ତ ପଥର, କଠିନ ନିଦା।
ମୋର କପି ଫିଲ୍ମ ବାଜିବ।
କଠନ।
କପି ଫିଲ୍ମ ବାଜିବ ନହେଲେ।
ନିଦା।
ଗୀତ ଶୁଣି ଶୁଭିଲେ ଗୀତ।
ମନ ରହୁନି ଲୋ। ମାଟି ମା ଦେହ ଦୁଃଖ ପାଇଁ କଣ ସାଇତି ରଖିଛି?
ଚେରମୂଳି।
ସେଇ କୋଶ୍ଚିନ୍ଟାକୁ ଦେଖିଲୁ ନା, ମୋଡିଫାଇ କରିଦେଲା।
ହଁ, ଇନକାର କେତିକା ଦେଇଛି?
ଦେଖିଲୁ।
ସେ ଗୋଟେ କୋଶ୍ଚିନ୍ ଚାରି ପାଞ୍ଚ ପ୍ରକାର ପଚାରିଛି।
ଗୋଟେ କୋଶ୍ଚିନ୍ ଚାରି ପ୍ରକାର, ମାନେ ମୋଡିଫାଇ ହଉଛି କୋଶ୍ଚିନ୍।
ଦେଖନ୍ତୁ।
ନିଜେ ଦୁଃଖ ସହି କବି କଣ କରିବାକୁ ଚାହିଁଛନ୍ତି?
ଏଇଟା ହେଉଛି ହଲ୍ ଘର, ଗୋଟେ ରୁମ୍ ହେଇଛି। ଏଇଟା ତ ବାହାର ପଟଟା ଗୋଟେ ହଲ୍ ଘର ହେଇଛି, ଆଉ ଏଇଟା ଗୋଟେ ରୁମ୍ ହେଇଛି।
ଗୌରଚନ୍ଦ୍ର ଭଳି ପୂର୍ଣ୍ଣଚନ୍ଦ୍ର, ମଧୁଚନ୍ଦ୍ର, ବଙ୍କିମ।
କାଇଁ ଶୁଣୁନ, କଣ କରୁଛ? ଭାଇ ଭାଇନା କହୁଛି।
ଗାଈ ପ୍ରକାଶ।
ହେଇ, କାଇଁ ଟିକେ ହାଇ କରିଦଉନ। ସେ ପଢଉଛନ୍ତି। ଏଟାକୁ ସବୁ ପଢଉଛନ୍ତି।
ଗାଈ।
ଏଇଟା ହଉଛି ମନ୍ଦିର। ଦେଖାଉଛି ମୁଁ ମନ୍ଦିର। ଲାଇଟ୍ ଲଗାଉଛି, ଦେଖନ୍ତୁ। ଗଣେଶ ଦିପଟେ ବସେଇଛନ୍ତି, ଏଇଟା ଲକ୍ଷ୍ମୀ ହେଇଛି। କିସ ହେଲା ରେ? ଆକୁ ଦେଖନ୍ତୁ, ଇଏ ଏବେ ଆସିଛି। ତୁ ଏକୁଟିଆ ଆଇଲୁ ସାଇକେଲରେ? ହଁ, ଏଇଟା ଗୋଟେ ରୁମ୍ ହେଇଛି। ଏଇଟା ହେଇଛି କିଚେନ୍ ରୁମ୍ଟା। ଏଇଟା କିଚେନ୍ ରୁମ୍ଟା ହେଇଛି। ଆଉ ଏପଟଟା ତ ଏଠି ତୁଳସୀ ଗଛ ଅଛି। ଆଉ ଏଇଟା ଗୋଟେ ଛୋଟିଆ, ଏଇଟା ବାସନ କୁସନ ସବୁ ଧୋଇବା ପାଇଁ ହେଇଛି। ଆଉ ଏଇଟା ତ ଲାଟ୍ରିନ୍ ବାଥରୁମ୍ ଅଛି, ଏଇଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଏଇଟା ହେଉଛି ବାରିପଟଟା। ଆଉ ଅନ୍ଧାର ହେଇଗଲାଣି ନା, ତ ବାରିପଟଟା ମୁଁ ଆଉ ଦେଖାଉନି। ଚାଲ, ଦେଖିଲେ ରୁମ୍ ଏମିତି ହେଇଛି ସବୁ। ଇଏ ତ ବସିଛନ୍ତି ସେଇଠି। ମୁଁ ମାଇ ଘରକୁ ଯାଇଥିଲି ନା, ଅଜା ଆଇକି ଦେଖେଇଥିଲି। ଅଜା ଆଇ ବସିଥିଲେ ସେଇଠି, ଇଏ ପଢୁଛନ୍ତି। ଚାଲ, ମାଇଁକି ଦେଖିବା। ଅନ୍ଧାର ଦେଖାଯାଉଛି ମାଇର। ହଁ, ଏଇଠି ବାପା ଆଇଲେ। ଆଉ କିଏ ତାଙ୍କେ ମା ଏବେ ଆଇଲ ବାପା? କୋଉଟା? ମୁଁ ନମିତାର ଝିଅ। ହଁ। କେଁ କିଣିବା ଯାଇଛୁ?
ପଇସା ସାରିବାକୁ।
ହଁ।
ଗଲେ ସେତିକି ଗାଁରେ ହବନି
ଫୋନ କଲୁ? ଫୋନ କଲୁ? ଉଠଉନି। ଏଇଠି ବୋର୍ଡ ଅଛି ପାଣିର। ଏଇଟା ବସିଥିଲେ ଏଇଠି ତମମାନେ? ଏଇଟାରେ ନନ୍ଦିନର କହ୍ନେଇରେ ବଇଥିଲେ।
କେତେ ଟଙ୍କା?
ଏଇଟା କେତେ ଟଙ୍କା? 30 ଟଙ୍କା ଲେଖା। ଯେ କିଏ ବସିବା ଲୋକ ଏଇଟା ଅଛି? ନାଇଁ, ମାନେ ଛୋଟ ଛୁଆ ମାନେ ନା।
ନନ୍ଦିନୀ। ବୋଉ
କିଣିଲେ ଆଉ ଗୋଟିଏ ଚକୋବାର ଆଇସ୍କ୍ରିମ୍ ଆପଣ ସମ୍ପୂର୍ଣ୍ଣ ମାଗଣା ପାଇବେ। ଗୋଟିଏ କପ୍ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ କପ୍ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ଗୋଟିଏ କୋନ୍ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ କୋନ୍ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ଗୋଟିଏ ମକା ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ମକା ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ଗୋଟିଏ ସଣ୍ଡେ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ସଣ୍ଡେ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇବେ। ଗୋଟିଏ ମ୍ୟାଙ୍ଗୋ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ମ୍ୟାଙ୍ଗୋ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ଏହି ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ଆମ ଷ୍ଟଲ୍ ନିକଟକୁ ଆସନ୍ତୁ ଏବଂ ଆପଣଙ୍କର ମନପସନ୍ଦର ଆଇସ୍କ୍ରିମ୍ କିଣି ନେଇଯାଆନ୍ତୁ। Buy one get one, buy one get one.
ମତେ ଭଲ ଲାଗିଲା। ମାମୁଁ ଆଇଥିଲେ ଏବେ।
ଖବର, ଆମେ ଆପଣଙ୍କ ପାଇଁ ଧମାକା ଅଫର ନେଇ ଆସିଛୁ। ଗୋଟିଏ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ଆଇସ୍କ୍ରିମ୍ ସମ୍ପୂର୍ଣ୍ଣ ମାଗଣା ପାଆନ୍ତୁ। Buy one get one free. ଗୋଟିଏ କପ୍ ଦେଇ ଆଇସ୍କ୍ରିମ୍ କିଣିଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା ପାଇପାରିବେ। ଗୋଟିଏ ଚକୋବାର ଆଇସ୍କ୍ରିମ୍।